ଯଦି ଜହ୍ନ ଦୂରେଇ ଯାଏ, ପୃଥିବୀ ଉପରେ କ'ଣ ପଡ଼ିବ ପ୍ରଭାବ? ପୃଥିବୀଠାରୁ ଜହ୍ନ ଦୂରେଇ ଯାଉଛି ବୋଲି ବୈଜ୍ଞାନିକମାନେ କହିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି, ହେବା ବି ସ୍ୱାଭାବିକ। ଏବେ ଜହ୍ନ ବର୍ଷକୁ 3.8 ସେଣ୍ଟିମିଟର ହିସାବରେ ପୃଥିବୀଠାରୁ ଦୂରେଇ ଦୂରେଇ ଯାଉଛି। ହେଲେ ଏହି ଧାରାରେ ପରିବର୍ତ୍ତନ ନ ହେବ, ଆହୁରି ଅଧିକ ଦୂରକୁ ଜହ୍ନ ଯେ ଚାଲି ନଯିବ, ଏନେଇ କିଛି ସ୍ପଷ୍ଟତା ନାହିଁ। ବୈଜ୍ଞାନିକମାନେ ମଧ୍ୟ ଏନେଇ କିଛି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ତେଣୁ ସତରେ ଯଦି ଜହ୍ନ ପୃଥିବୀଠାରୁ ଏବେ ଯେତିକି ଦୂରତାରେ ଅଛି ତାଠାରୁ ବହୁ ଅଧିକ ଦୂରକୁ ଚାଲିଯାଏ, ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ। ଯଦି ଜହ୍ନ ଦୂରେଇ ଯାଏ, ଲମ୍ବା ହୋଇଯାଇପାରେ ଦିନ। ଜହ୍ନ ବା ଚନ୍ଦ୍ର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ତେଣୁ ଏଥିରେ କିଛି ପରିବର୍ତ୍ତନ ସିଧାସଳଖ ଭାବେ ପୃଥିବୀକୁ ପ୍ରଭାବିତ କରିବ। ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣ ପରି ମହାଜାଗତିକ ଦୃଶ୍ୟ ବେଳେ ଜହ୍ନ, ପୃଥିବୀ ଓ ସୂର୍ଯ୍ୟ ତିନିହେଁ ଭୂମିକା ନିଭାଇଥାନ୍ତି। ପୃଥିବୀଠାରୁ ଯଦି ଚନ୍ଦ୍ର ବହୁ ଅଧିକ ଦୂରକୁ ଚାଲିଯାଏ, ଏହି ମହାଜାଗତିକ ଘଟଣାବଳୀ କିଛି ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇପାରେ। ଅନ୍ୟପଟେ ବିଶେଷଜ୍ଞଙ୍କ କହିବା ଅନୁସାରେ ଜହ୍ନ ଯଦି ବହୁ ଦୂରକୁ ଚାଲିଯାଏ, ତାହେଲେ ପୃଥିବୀରେ ଦିନ ଅପେକ୍ଷାକୃତ ଲମ୍ବା ହୋଇଯାଇପାରେ। ପରିବେଶ ଉପରେ ପଡ଼ିପାରେ କୁପ୍ରଭାବ। ପୃଥିବୀର ଜୀବଜଗତ ହୋଇପାରେ ପ୍ରଭାବିତ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପରି ଜହ୍ନର ମଧ୍ୟ ଏକ ଆକର୍ଷଣ ଶକ୍ତି ରହିଛି। ଆଉ ଦୂରତା ବଢ଼ିବା ସହ ଚନ୍ଦ୍ରର ଏହି ଆକର୍ଷଣ ଶକ୍ତି ପ୍ରଭାବିତ ହୋଇପାରେ। ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବ। ଜୁଆର ଭଟ୍ଟା ପ୍ରଭାବିତ ହେବ। ଏହାସହ ପୃଥିବୀର ଜୀବଜଗତ ଉପରେ ଜହ୍ନର ସିଧାସଳଖ ପ୍ରଭାବ ରହିଛି। ପରିବେଶ ଉପରେ କୁପ୍ରଭାବ ପଡ଼ିବ। ତେବେ ଏସବୁକୁ ନେଇ ଏବେଠୁ ଚିନ୍ତିତ ନ ହେବାକୁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। କାରଣ ଜହ୍ନର ଗତି ଆଗକୁ କିପରି ହେବ, କେତେ ମାତ୍ରାରେ ଦୂରେଇବ, ଏସବୁ ନେଇ ଆଗକୁ ଆହୁରି ତଥ୍ୟ ଆସିବା ବାକି ରହିଛି। Bureau report, Kanak news.
ସୁନେଲି ସ୍ୱପ୍ନ ପାଇଁ ସୁନେଲି ରଙ୍ଗ ମେଲଫୋର୍ଟ ପେଣ୍ଟସ୍ ପ୍ରସ୍ତୁତ କରୁଛି ଗୋଲ୍ଡ ମେଟାଲିକ୍ କଲର। ଆଜି ହିଁ କଲ୍ କରନ୍ତୁ 9938841020।